ହ୍ୟାଲୋ ଗାଇଜ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଯାଇଥିଲି ରାତି ନାଇଟ୍ ଡ୍ୟୁଟି ଯାଇଥିଲି, ତ ଏବେ ଜଷ୍ଟ ଆସିକି ବସିଛି। ଦେଖିପାରୁଥିବେ, ଡ୍ରେସ୍ ଫ୍ରେସ୍ କିଛି ବି ଚେଞ୍ଜ କରିନି। ତ ଚାଲନ୍ତୁ, ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିକି କାଟି ବାଟି ଟିକେ କରିକି ଜଲ୍ଦି ଖାଇଦେବା। ଭୋକ ଆଇକି ପ୍ରବଳ ଲାଗୁଛି ଗାଇଜ୍। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇଗଲି ଗାଇଜ୍। ଫ୍ରେଶ୍ ହେଇକି ବସିଛି ଖାଇବା ପାଇଁ। ରୁହନ୍ତୁ, ମୁଁ ଦେଖାଉଛି। ଦେଖିପାରୁଥିବେ ପିଠା, ପିଠାକୁ ଚିନି, ଚିନି ପାଣି। ତ ଗାଇଜ୍, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଖାଇସାରିଲି ଟିକେ ଅଛି। ତ ଏବେ ମୋତେ ଟିକେ ରେଷ୍ଟ ନେବା ପାଇଁ ପଡ଼ିବ। କ'ଣ ପାଇଁ ନା ନାଇଟ୍ ଡ୍ୟୁଟି କରିଛି, ପୁଣି ଆଉ ଥରେ ଆଜି ନାଇଟ୍ ଡ୍ୟୁଟି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଟିକେ ଆମେ ରେଷ୍ଟ ମୁଁ ଟିକେ ନେଇଯାଏ। ରେଷ୍ଟ ନେଇ ସାରିଲା ପରେ ପୁଣି ଆଉ ଥରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି, ମୁଁ ଟିକେ ପାରି ଦିଏ। ଏବେ ଜଷ୍ଟ ଶୋଇକି ଉଠିଲି ଗାଇଜ୍। ତ ଟାଇମ୍ ବର୍ତ୍ତମାନ ହେଇଛି ଏବେ 1:30। ତ ମୋତେ ଭୋକ ପ୍ରବଳ ହେଉଥିଲା, ପ୍ରବଳ ଭୋକ ବି ଲାଗୁଛି, ନିଦ ତ ଛାଡ଼ିନି ଭାଇ। ଚାଲନ୍ତୁ, ଦୁଇଟା ଖାଇଦେବା। ଦେଖନ୍ତୁ ଭାଇ, ଆମର କ'ଣ କ'ଣ ଆଇଟମ୍ ହେଇଛି। ଏଠି ହେଇଛି ଆଳୁ ଚକଟା, ଏଠି କାଟିକି ହେଇଛି ଆମର ଆମ୍ବ। କାହାର ଆମ୍ବ ପସନ୍ଦ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ଠିକ୍ ଅଛି ଗାଇଜ୍। ପାଣି ଟିକେ ଦେ। ତ ଗାଇଜ୍, ମୁଁ ତ ଖାଇକି ଜଷ୍ଟ ଗଡ଼େଇ ହେବି ଆଉ ଥରେ। ନିଦ ମୋର ଠିକ୍ସେ ଛାଡ଼ିନି ଗାଇଜ୍। ତ ନାଇଟ୍ ଡ୍ୟୁଟି ଅଛି ମାନେ ଆଉ କିଛି ଟାଇମ୍ ମୋତେ ଶୋଇବା ପାଇଁ ହିଁ ପଡ଼ିବ। କ'ଣ ପାଇଁ ନା ନହେଲେ ମୁଁ ନାଇଟ୍ ଡ୍ୟୁଟି ଆଗକୁ କରିବାଟା ମୁସ୍କିଲ ହେଇଯିବ ମୋତେ ବି। ତ ଚାଲନ୍ତୁ, ମୁଁ ଠିଆ ହେଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଡ଼େ ବର୍ଷା ପବନ ଘଡ଼ଘଡ଼ି ବିଜୁଳି ପ୍ରବଳ ଜୋରରେ ହେଇଛି। ତ ଚାଲନ୍ତୁ, ମୁଁ କିଛି ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଗାଇଜ୍, କେମିତି ଆମର ଆଡ଼େ ବର୍ଷା ପବନ ହେଇଛି। ଦେଖେଇ ଦେଉଛି। ଆଡ଼େ ଦେଖ, ଗଛ ଫଛ ବି ସବୁ ପକେଇକି ପୁରା ଛିନଛତର କରିଦେଇଛି ଗାଇଜ୍। ଦେଖନ୍ତୁ, ପୁରା ଗଛଟା ପକେଇ ଦେଇଛି। ପବନଟା ବହୁତ ଜୋର ହେଇଛି ଗାଇଜ୍, ଦେଖିପାରୁଥିବେ। ଏଇଟା ପୁଣି ଗୋଟେ ବଡ଼ ଗଛଟା ପକେଇ ଦେଇଛି ଏବେ। ଏଇଟା ଦେଖନ୍ତୁ। ପବନଟା ଆଉ ଥରେ ଷ୍ଟାର୍ଟ ହେଇଗଲା ଗାଇଜ୍, ପୁଣି ଆଉ ଥରେ ହବ ବୋଧେ। ଦେଖୁଛ ନା, ପୁଣି ଆଉ ଥରେ ପବନ ଷ୍ଟାର୍ଟ ହେଇଗଲା।
ଆଉ ପବନ ଷ୍ଟାର୍ଟ ହେଇଗଲା।
ମେଘଟା କେମିତି କରୁଛି ଗାଇଜ୍, ଦେଖନ୍ତୁ ମେଘଟା। କିଆ ଖାଉଛ?
ଖଜୁରୀ ଖାଇବ?
କିଆ?
ଖଜୁରୀ।
କେତେ ପାଇଲ? ଏତିକି ନି?
ହଁ। ଆଚ୍ଛା।
ଯାଗୋ, ମେମେଟା ଟିକେ ବାନ୍ଧିଦେବି, ଯା।
ଯାଅ। ନା ନା, ମେମେଟା ବାନ୍ଧିଦବ, ଯାଅ ମନ୍ତ୍ରୀ ପାଖକୁ ଯାଅ ତମର ମାମୁଁ। ବର୍ଷା ପଳେଇ ଆସିଲା ଗାଇଜ୍ ପୁଣି ଆଉଥରେ। ଆଜି ଡ୍ୟୁଟି ଯିବାକୁ ଆମକୁ ଦବ କି ନାଇଁ କେଜାଣି। ପୁଣି ବର୍ଷାଟା ମାଡ଼ି ଆସିଲା। ବର୍ଷାରେ କାହିଁ ଯାଉଛୁ ଭାଇ? ହଁ, ଆରେ ୟାର, ପୁଣି ଆଉଥରେ ବର୍ଷା ହେଇଗଲା। ଏଇ ବର୍ଷାଟା ଭିଡ଼ିଓ ବନେଇବା ପାଇଁ ଦେଉନାହିଁ ଗାଇଜ୍।
ବର୍ଷାଟା ପୁଣି ମାଡ଼ି ଆସିଲା ରେ, ବର୍ଷା ପୁଣି ଆସିଗଲା।
ଦେଖନ୍ତୁ, ବାବୁ ଆମର ହସୁଛନ୍ତି, ହସୁଛି। କିଏ ଗୋ?
ବଡ ଏବେ ଆସିଲେ। ହାଟ ଯାଇଥିଲ ବଡୁ?
ହାଟ ଯାଇଥିଲେ, ଇନା ଆସିଲେ।
ବର୍ଷାଟା ବହୁତ ରେଞ୍ଜ ରହୁଛି, ବାପରେ। ୟାର ଟିକେ ଅନେଇଲ ବାବୁ, କିଲେ କାନ୍ଦୁଛ ବାପା? କାହିଁ କାନ୍ଦୁଛ ରେ? ଆରେ ଆରେ, ଉଲ୍ଟି ଗଲା। କାହିଁ କାନ୍ଦୁଛ ବାପା? କାହିଁ କାନ୍ଦୁଛ? କି କହୁଛ? ତାକେ ଧରେଇ ଦେଇଛ ପରା, ଏଇନା ମାଡ଼ ଖାଅ। ପଳେଇଲା ତ। ପଳେଇଲା ରେ। ଠିକ ବସିକିରି କିସ କରୁଛୁ ଏ? କିସ ହଉଛନ୍ତି ସବୁ? କମ କମ ତ। ଏବେ ଗାଇଜ, ଆମର ଟିଫିନ୍ ରେଡ଼ି ହେଉଛି, ଏବେ ପଳେଇବା ଡ୍ୟୁଟି। ଅଳ୍ପ ଅଳ୍ପ ଦେଇଥା, ବେଶୀ ଭାତ ରାତିରେ ଖାଇ ହେଉନାହିଁ ଏବେ। କି ତୁ ଆଣିଛୁ?
ଡାଲି।
ଖାଲି ଡାଲି। ବର୍ଷାଟା ଛାଡ଼ିନି ଗାଇଜ, ପୁଣି ଆଉଥରେ ହବ ପରିକା ଲାଗୁଛି। ମେଘଟା ଦେଖନ୍ତୁ ଗାଇଜ। ଆଉ ମେଣ୍ଢା ଗୁଡ଼ା ଏବେ ପ୍ୟାକ୍ କରୁଛନ୍ତି ବଡ଼ ମାର। ଲାଇନ୍ ଫାଇନ୍ ବି ନାହିଁ। ଦା ଦା ଦା, ଯାଅ ଯାଅ, ଖୋଳିଯିବ, ଯାଅ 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 ଯାଅ। ଚାଲନ୍ତୁ ଗାଇଜ, ଆମେ ଏବେ ଡ୍ୟୁଟି ବାହାରି ଯିବା। ମୋର ସୟା ତ ଏବେ ପଳେଇ ଆସିଲେ ଗାଇଜ, ଆସିବେ କେମିତି ରୁହନ୍ତୁ। ଆମର ଏବେ ସୟା ପହଞ୍ଚି ଯାଇଛନ୍ତି ପୁରା ସ୍କୁଟି ନେଇକି। ଆଉ ସୟା ଭଲ ତ?
ଭଲ, ଆଉ ଯାହା କହିବ ଆପଣ। ଆଉ କାଦର ଅବସ୍ଥା ଢିଲା ହେଲାନି।
କାଦରେ। ଚାଲନ୍ତୁ ଗାଇଜ, ଆମେ ପଳେଇବା ଡ୍ୟୁଟି।
ଚାଲ ଚାଲ, ବାହାର ଜଲ୍ଦି, ଆଉ ଲେଟ୍ ନାଇଁ କର।
ଓକେ ଗାଇଜ, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ବି ଟିକେ ନିଶ୍ଚିତ ଭାବରେ କରିବେ। ଆଉ ସବସ୍କ୍ରାଇବ୍ ତ କରିବା ପାଇଁ ଟୋଟାଲି ଭୁଲିବେ ନାହିଁ ଗାଇଜ।